ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ଯେଉଁଟାକି କ୍ୱେଶ୍ଚନ୍ ପେପର୍। ତ ଆପଣଙ୍କର 2021ରେ ଏମିତି କ୍ୱେଶ୍ଚନ୍ ପେପର୍ ଆସିଥିଲା, ଯେଉଁଟାକି ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଣ୍ଡ ସେମିଷ୍ଟର UG first, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟର ଆପଣଙ୍କର ଏକ୍ଜାମ୍ 2021 ଆଣ୍ଡ 22 ପାଇଁ। ଓକେ, ତ ସବଜେକ୍ଟ ରହିଛି ଆପଣଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁସ୍। ତ ଦେଖିପାରୁଥିବେ ପେପର୍ ଯେଉଁଟାକି AECC 1.5, ଯେଉଁଟାକୁ ଆପଣଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ ବୋଲି କୁହାହେଉଛି। ତ କ'ଣ ସବୁ ଆପଣଙ୍କର ପ୍ରଶ୍ନ ଆସିଥିଲା, ଚାଲନ୍ତୁ ଦେଖିବା। ତ ଆପଣଙ୍କର ଟାଇମ୍ ରହିବ 1 ଆୱାର ଆଣ୍ଡ ମାର୍କସ୍ ରହିବ ଯେଉଁଟାକି 25 ମାର୍କ। ଓକେ, ତ number 1, answer all the questions. Okay, ତ ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ପାଞ୍ଚଟା ଆସିବ। ତ କ'ଣ କ'ଣ ସବୁ ଆସିଥିଲା, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟରେ ଆସିଥିଲା, when we observe International Women's Day? ତ ଆମେମାନେ କେବେ ଇଣ୍ଟରନ୍ୟାସନାଲ୍ ଓମେନ୍ ଯେଉଁଟାକି ପାଳନ କରୁ, ଓମେନ୍ସ ଡେକୁ ପାଳନ କରୁ? And B, what is ethics? ତ ଏଇଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି ଗୋଟେ କ୍ଲାସ୍ କରିକି, what is ethics, what is values. Okay, and C, according to gender gap index in 2020, India rank dash. ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଜେଣ୍ଡର ଗ୍ୟାପ୍ ହିସାବରେ ଆପଣଙ୍କର ଇଣ୍ଡେକ୍ସରେ, ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଯେଉଁଟାକି 2020ରେ ଇଣ୍ଡିଆର ରାଙ୍କ କେତେ ଥିଲା? Okay, and D, which day is observed as the International Women's Day? Okay, then ଆସିଲା ଇରେ, from which hail a son from his parents as per the performance of last rites? Okay, ତ ବୁଝିପାରିଲେ ତ ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ପାଞ୍ଚଟା ଆସିବ। ଆଣ୍ଡ ସେକେଣ୍ଡ 2 ନମ୍ବରରେ ଦେଖିପାରୁଥିବେ, ଯେଉଁଟାକି 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ପାଞ୍ଚଟା ଆସିବ। ତ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ କ'ଣ ସବୁ ଆସିଥିଲା ଦେଖିପାରୁଥିବେ, answer all questions with 50 words. ଆପଣଙ୍କୁ 50ଟା ୱାର୍ଡ଼ ମଧ୍ୟରେ ଲେଖିବା ପାଇଁ ପଡ଼ିବ, 2 ମାର୍କ ପାଇଁ ଗୋଟେ କ୍ୱେଶ୍ଚନ୍। ଓକେ, ତ ଦେଖିପାରୁଥିବେ, what is SWEA? SWEAର full form ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଆଣ୍ଡ ତାକୁ ଡାଟା SWEA କ'ଣ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। And B, what is double burden of women? ତ ମତଲବ ଗୋଟେ ଓମେନ୍ ପାଇଁ ଡବଲ୍ ବାର୍ଡେନ୍ କ'ଣ, ସେ ବିଷୟରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ କୁହାହେଇଛି ୱିଦିନ୍ 50 ୱାର୍ଡ଼ସ୍ ମଧ୍ୟରେ। ଠିକ୍ ଅଛି। What is values? ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ସେୟାର କରିସାରିଛି, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର। Okay, and D, what do mean by gender equality? What do mean by gender equality? Gender equality କହିଲେ ଆପଣମାନେ କ'ଣ ବୁଝନ୍ତି, ସେଟାକୁ ଆପଣମାନଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ କୁହାହେଇଛି within 50 words. Okay, and E, what is doubly burdened work for women? ତ ଆପଣଙ୍କର ଡବଲି ବାର୍ଡେଡ଼, ଯେଉଁଟାକି ଆପଣଙ୍କର ବାର୍ଡେଣ୍ଡ ୱାର୍କ ଫର୍ ଓମେନ୍, ତ ଆପଣଙ୍କର doubly burdened work for women କ'ଣ ରହୁଛି, ସେ ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ସେଇଟା ବି ଆପଣଙ୍କୁ 50 ୱାର୍ଡ଼ସରେ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଣ୍ଡ ଫାଇନାଲି ଯେଉଁଟାକି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଦୁଇଟା ଆସିବ। ଦେଖିପାରୁଥିବେ, 5, 5 ଇଣ୍ଟୁ 2, ମତଲବ ଦୁଇଟା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ। 10 10 20 ଆଣ୍ଡ 5 25 ମାର୍କ ଆପଣଙ୍କର ହେଇଯାଉଛି। ଠିକ୍ ଅଛି। ତ ଦେଖିପାରୁଥିବେ, ଫାର୍ଷ୍ଟରେ what is gender pay gap? ଆପଣଙ୍କର ଜେଣ୍ଡର ପେ ଗ୍ୟାପ୍ କ'ଣ? How it's gender equality norms? ଠିକ୍ ଅଛି। ତ ଆପଣଙ୍କର ଜେଣ୍ଡର ଇକ୍ୱାଲିଟିର ନର୍ମସ୍ କିପରି ଭାବରେ କାମ କରିଥାଏ, ସେ ବିଷୟରେ ଆପଣଙ୍କୁ 250 ୱାର୍ଡ଼ସ୍ ବିଷୟରେ, ମତଲବ 250 ୱାର୍ଡ଼ସରେ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ, 5 ମାର୍କ ପାଇଁ ଗୋଟେ ପ୍ରଶ୍ନ। ଓକେ, ଠିକ୍ ସେହିଭଳିଆ ଦେଖିପାରୁଥିବେ, discuss about different violence faced by girls and womens. ତ ଆପଣଙ୍କର ଡିସ୍କସ୍ କରିବା ପାଇଁ କୁହାହେଇଛି ଭାୟୋଲେନ୍ସ ବିଷୟରେ, ଯେଉଁମାନେ କି ଗାର୍ଲସ ଗୁଡ଼ା ଫେସ୍ କରୁଛନ୍ତି କିମ୍ବା ଓମେନ୍ସ ମାନେ ଫେସ୍ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ କୁହାହେଇଛି। ଠିକ୍ ଅଛି। ତ ଏଇଟା ହିଁ ଥିଲା ଆପଣଙ୍କର 2021ର କ୍ୱେଶ୍ଚନ୍ ପେପର୍ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର। ତ ଯାହା ବି ଥିଲା ଆପଣମାନଙ୍କୁ ସେୟାର କରିଦେଲି। ଯାହା ଲାଗୁଛି, ଏଥିରେ ବି 2022ରେ ଏଇ ପାଖାପାଖି କିଛି ଆପଣଙ୍କର ପ୍ରଶ୍ନ ଉତ୍ତର ଆସିବ, ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଏଇଟା, ତ ନିଶ୍ଚିତ ଭାବରେ ସ୍କ୍ରିନସଟ୍ କରିନିଅନ୍ତୁ, ଏସବୁ କ୍ୱେଶ୍ଚନ୍ର ପ୍ରିପାରେସନ୍ କରନ୍ତୁ। ଆଣ୍ଡ ନେକ୍ସଟ ଯେଉଁଟାକି ଆପଣମାନଙ୍କୁ ସେୟାର କରିବି ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର ଇମ୍ପୋର୍ଟାଣ୍ଟ ଯେଉଁଟାକି ସିଲେକ୍ସନ୍ ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ସେୟାର କରିବି, short question, long question both share କରିବି। ତ ଆପଣ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, because ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।